Hello friends, welcome to my YouTube channel. ଆଜି ଆମେ ଜାଣିବା Office of the District Judge, Kendrapara, Sonepur, Rayagada and Jagatsinghpur କେତେ କେତେ ଭ୍ୟାକେନ୍ସି ରହିଛି, ଏଲିଜିବିଲିଟି କ'ଣ ରହିବ, ଦେନ୍ ଆପଣ କେମିତି ଆପ୍ଲାଏ କରିପାରିବେ, ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ତ ଏବେ ଆମେ Office of the District Judge କେନ୍ଦ୍ରାପଡ଼ାରେ କେତେ ଭ୍ୟାକେନ୍ସି ଅଛି ଦେଖିବା। ତ ଏଠି ଦେଖନ୍ତୁ, ଆପଣଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟରେ ଏସ୍ସିରେ ଗୋଟାଏ, ଏସ୍ଟିରେ ଦୁଇଟା, ଦେନ୍ ୟୁଆର୍ରେ ଚାରିଟା, ଟୋଟାଲ୍ ଆପଣଙ୍କର ସାତଟା। ଷ୍ଟେନୋଗ୍ରାଫରରେ ସେମିତି ଏସ୍ସି ଗୋଟାଏ, ଏସ୍ଟି ଗୋଟାଏ, ଟୋଟାଲ୍ ଦୁଇଟା। ଜୁନିୟର ଟାଇପିଷ୍ଟରେ ଏସ୍ଟିରେ ଗୋଟାଏ, ୟୁଆର୍ରେ ଗୋଟାଏ, ଟୋଟାଲ୍ ଦୁଇଟା। ତ ଏଠି ଆପଣଙ୍କର ଟୋଟାଲ୍ ହେଇଗଲା 7, 2, 9, 11, ମାନେ ଟୋଟାଲ୍ 11ଟା ପୋଷ୍ଟ ଆପଣଙ୍କର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ କୋର୍ଟରେ ଭ୍ୟାକେନ୍ସି ଅଛି। ସେଇଭଳି ଏଠି ଦେଖନ୍ତୁ, Office of the District Judge, Rayagada। ରାୟଗଡ଼ାରେ ଆପଣଙ୍କର ଜୁନିୟର କ୍ଲର୍କ କପିଷ୍ଟରେ ଆପଣଙ୍କର ଏସ୍ଟି ସାତଟା, ସେଥିରେ ଆପଣଙ୍କର ତିନିଟା ଓମେନ୍, ଦେନ୍ ଏସ୍ସିରେ ଚାରିଟା ପୋଷ୍ଟ, ଗୋଟାଏ ଓମେନ୍, ୟୁଆର୍ରେ ସାତଟି ପୋଷ୍ଟରୁ ଗୋଟାଏ ଓମେନ୍, ଟୋଟାଲ୍ ଆପଣଙ୍କର 18ଟା। ଦେନ୍ ଜୁନିୟର ଟାଇପିଷ୍ଟରେ ଗୋଟାଏ ଓମେନ୍, ଏସ୍ସି ଗୋଟାଏ ଓମେନ୍, ୟୁଆର୍ ଗୋଟାଏ, ଟୋଟାଲ୍ ତିନୋଟି। ଦେନ୍ ଷ୍ଟେନୋଗ୍ରାଫରରେ ଆପଣଙ୍କର ଗୋଟାଏ ଓମେନ୍, ୟୁଆର୍ରେ ଦୁଇଟା ପୋଷ୍ଟ, ଗୋଟାଏ ଓମେନ୍, ଦେନ୍ ଏଠି ଟୋଟାଲ୍ ତିନୋଟି। ଦେନ୍ ସାଲାରୀ ଆଡ଼ମିନ୍ରେ ରହୁଛି ଆପଣଙ୍କର ଗୋଟାଏ ୟୁଆର୍ରେ, ଦେନ୍ ଟୋଟାଲ୍ ଗୋଟାଏ। ଦେନ୍ ଟୋଟାଲ୍ ପୋଷ୍ଟ ଆପଣଙ୍କର ଏଠି ରହୁଛି 25। ଗ୍ରାଣ୍ଡ ଟୋଟାଲ୍ ହେଉଛି ଆପଣଙ୍କର ଏଠି ଏସ୍ସି 8ଟା, ଏସ୍ସି ଛଅଟା, ୟୁଆର୍ 11, ଟୋଟାଲ୍ 25। ଆପଣଙ୍କ ସାଲାରୀ ରହିବ ଜୁନିୟର କ୍ଲର୍କ ପାଇଁ 19,000, ଜୁନିୟର ଟାଇପିଷ୍ଟ ପାଇଁ ବି 19,000, ଷ୍ଟେନୋଗ୍ରାଫର ପାଇଁ 25, ସାଲାରୀ ଆଡ଼ମିନ୍ ପାଇଁ 21,700। ସେଇଭଳି ସୋନପୁରରେ ଆପଣଙ୍କର ରହୁଛି ଜୁନିୟର କ୍ଲର୍କରେ ଟୋଟାଲ୍ ସାତଟା, ଦେନ୍ ଜୁନିୟର ଟାଇପିଷ୍ଟରେ ଟୋଟାଲ୍ ଦୁଇଟା, ଷ୍ଟେନୋଗ୍ରାଫରରେ ଚାରିଟା, ଟୋଟାଲ୍ ଆପଣଙ୍କର ରହୁଛି 7 4 11, 12, 13। ସେଇଭଳି ଜଗତସିଂହପୁରରେ ଦେଖନ୍ତୁ, ଆପଣଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟ ଟୋଟାଲ୍ ହେଉଛି ଆପଣଙ୍କର 15, ଦେନ୍ ଜୁନିୟର ଟାଇପିଷ୍ଟରେ ଟୋଟାଲ୍ ଦୁଇଟା, ଷ୍ଟେନୋଗ୍ରାଫରରେ ଟୋଟାଲ୍ ପାଞ୍ଚ ପାଞ୍ଚ 20, ଟୋଟାଲ୍ 22ଟା ପୋଷ୍ଟ ଆପଣଙ୍କର ଜଗତସିଂହପୁରରେ ଅଛି। ସେଇଭଳି ସୋନପୁରରେ ଆପଣଙ୍କର ରହୁଛି ଜୁନିୟର କ୍ଲର୍କ କପିଷ୍ଟରେ ଟୋଟାଲ୍ ସାତଟା, ଜୁନିୟର ଟାଇପିଷ୍ଟରେ ଦୁଇଟା, ଷ୍ଟେନୋଗ୍ରାଫରରେ ଚାରିଟା। ତ ଟୋଟାଲ୍ ଏଠି ଆପଣଙ୍କର ହେଇଗଲା 4 4 11, 12, 13, ଟୋଟାଲ୍ 13 ପୋଷ୍ଟ ଆପଣଙ୍କର ସୋନପୁରରେ ଅଛି। ଆମେ ଦେଖିଲେ କେଉଁଠି କେତେ ଭ୍ୟାକେନ୍ସି ଅଛି। ଏବେ ଦେଖିବା ଏଲିଜିବିଲିଟି କ'ଣ ରହିଛି। ଏଲିଜିବିଲିଟି ସବୁ ଡିଷ୍ଟ୍ରିକ୍ଟ ପାଇଁ ସେମ୍। ତ ଏଠି ଦେଖନ୍ତୁ, ୟା ପୂର୍ବରୁ ଗୋଟେ ନୋଟ୍ ଅଛି। ଏଠି ଆପଣଙ୍କର ପୋଷ୍ଟ ମେ ବି ଇନକ୍ରିଜ୍ ହେଇପାରେ, ଡିକ୍ରିଜ୍ ହେଇପାରେ। ଦେନ୍ ଆପଣଙ୍କର ଏଲିଜିବିଲିଟି ଅଫ୍ the candidate, ଆପଣଙ୍କର ବୟସ 18ରୁ 32 ବର୍ଷ ଭିତରେ ହେଇଥିବାର ଅଛି। ଦେନ୍ ଆପଣ ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କର ଓଡ଼ିଆ ସବଜେକ୍ଟ ଥିବାର ଅଛି, ଓଡ଼ିଆ ଆପଣ କହିପାରୁଥିବେ, ଲେଖିପାରୁଥିବେ, ପଢ଼ିପାରୁଥିବେ। ଦେନ୍ ଆପଣଙ୍କର କ୍ୟାରେକ୍ଟର ଗୁଡ଼୍ ଥିବାର ଅଛି। ଦେନ୍ ଆପଣଙ୍କର ଯଦି married, more than one spouse ନଥିବେ। ଦେନ୍ ଆପଣଙ୍କର ଏଗେନଷ୍ଟରେ କିଛି କ୍ରିମିନାଲ୍ ଅଫେନ୍ସ ନଥିବାର ଅଛି। ଯଦି ଆପଣ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, NOC certificate ଦେବେ। NOC certificate କେମିତି ପାଇବେ, ମୁଁ ତା ପାଇଁ ଗୋଟେ ଏକ୍ସଟ୍ରା ସେପାରେଟ୍ ଭିଡ଼ିଓ ବନେଇଦେବି। ଦେନ୍ ଆପଣଙ୍କର ଏଜୁକେସନାଲ୍ ଆଣ୍ଡ ଟେକ୍ନିକାଲ୍ କ୍ୱାଲିଫିକେସନ୍, ଯଦି ଆପଣ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଆପ୍ଲାଏ କରିବେ, ଆପଣ ମିନିମମ୍ 12th pass କରିଥିବେ। ଦେନ୍ ଆପଣଙ୍କ ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ସବଜେକ୍ଟ ଥିବ, ଆଉ ଆପଣଙ୍କର ଏଠି ରହୁଛି ଆପଣଙ୍କର DCA certificate ଥିବ। PGDCA ହେଲେ ବି ହେବ, କିନ୍ତୁ ମିନିମମ୍ ଆପଣଙ୍କର DCA certificate ଥିବ। ଦେନ୍ ଆପଣଙ୍କ ଷ୍ଟେନୋଗ୍ରାଫର ପାଇଁ 12th pass କରିଥିବେ ଆଉ ଆପଣଙ୍କ ପାଖରେ DCA certificate ଥିବ। ଏଣ୍ଡ ଆପଣଙ୍କର minimum speed of 80 words per minutes in shorthand and 40 word per minutes in typewriting in English. ଆପଣଙ୍କର ସର୍ଟ ହ୍ୟାଣ୍ଡରେ 80 ୱାର୍ଡ଼ସ୍ ପର୍ ମିନିଟ୍ ଥିବ ଆଣ୍ଡ ଟାଇପ୍ ରାଇଟିଂରେ 40 ୱାର୍ଡ଼ ପର୍ ମିନିଟ୍ ଥିବ।
ଦେନ୍ ଆପଣ ଷ୍ଟେନୋଗ୍ରାଫର ପାଇଁ ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର ରହୁଛି for the post of junior typist. Junior typist ପାଇଁ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ରହିବ 12th pass. ଦେନ୍ ଆପଣଙ୍କ ପାଖରେ DCA certificate ଥିବ, ଆପଣଙ୍କର ମିନିମମ୍ ସ୍ପିଡ଼୍ ଥିବ 40 word per minute type ରାଇଟିଂରେ, ମାନେ ଆପଣଙ୍କ typing speed 40 word per minute ଇଂଲିଶରେ ଥିବ। ଦେନ୍ ଫିସ୍ ଫର୍ ଏକ୍ଜାମିନେସନ୍ ଆପଣଙ୍କର ରହୁଛି ₹100, ଯେଉଁଟାକି ଆପଣ ଟ୍ରେଜେରୀ ଚାଲାଣ କରିବେ under 0070 other administrative service 01-administration of the justice 501 services and service fees 9904650 law department। ଦେଖନ୍ତୁ, ଏଠି ଡିଟେଲ୍ସ ଦେଖି ଦିଅନ୍ତୁ। ଏଇ ଆଡ୍ରେସ୍ରେ ଆପଣଙ୍କୁ ଟ୍ରେଜେରୀ ଚାଲାଣ କରିବେ and to submit the original challan along with the application form. Application form ବି ଆପଣଙ୍କୁ ନେକ୍ସଟ ଅଛି, ସେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବେ। ତା ସହ ଯାହା ଯାହା ଡକୁମେଣ୍ଟ ରିକ୍ୱାରମେଣ୍ଟ, ସେଇ ଡକୁମେଣ୍ଟ ସହ ଏଇ ଟ୍ରେଜେରୀ ଚାଲାଣଟାକୁ ଆପଣ, ଅରିଜିନାଲ୍ ଟ୍ରେଜେରୀ ଚାଲାଣ ଆପଣଙ୍କୁ ସେଇ ଫର୍ମ ମାଧ୍ୟମରେ ସବମିଟ୍ କରିବାକୁ ପଡ଼ିବ। ଯଦି ଆପଣ SC ST କ୍ୟାଟେଗୋରୀରେ ଆସୁଛନ୍ତି, ତାହେଲେ ଆପଣଙ୍କୁ କିଛି ଫି ଦେବାକୁ ପଡ଼ିବନି। Then list of the document submitted by the candidate. ଦେଖନ୍ତୁ, ଏଠି ଟ୍ରେଜେରୀ ଚାଲାଣ କରିବ, ଏଇଟା ଏଠି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପାଇଁ। ସେ ଠିକ୍ ସେମିତି ଆପଣଙ୍କ ଜଗତସିଂହପୁର, ସୋନପୁର ଆଣ୍ଡ ରାୟଗଡ଼ା ପାଇଁ ଆପଣଙ୍କର ସେଇ ଡିଷ୍ଟ୍ରିକ୍ଟରେ ଯେଉଁ ଚାଲାଣ ଆଡ୍ରେସ୍ ଅଛି, ସେଇ ଆଡ୍ରେସ୍ରେ ଆପଣ ଚାଲାଣ କାଟିବେ। ସେସବୁର ନୋଟିଫିକେସନ୍, ଯେଉଁ ନୋଟିଫିକେସନ୍ ଆପଣଙ୍କର ଯେଉଁ ରହୁଛି, ତା'ର PDF ମୁଁ ଆପଣଙ୍କୁ ଦେଇଦେବି। ଦେନ୍ ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ଦରକାର ଦେଖନ୍ତୁ। ଏଠି ଫାର୍ଷ୍ଟ ଅଛି, ଆପଣ ଯେଉଁ ଟ୍ରେଜେରୀ ଚାଲାଣ କାଟିଥିବେ, ସେଇ ଟ୍ରେଜେରୀ ଚାଲାଣ, ଯଦି SC ST free. ଦେନ୍ ଆପଣଙ୍କର copy of self attested board equivalent showing proof age and marksheet। ଏଠି ଆପଣଙ୍କ 10th certificate ଦେବେ। ଦେନ୍ ଆପଣଙ୍କ +2 ସାର୍ଟିଫିକେଟ୍। ଦେନ୍ ଆପଣଙ୍କର ରହୁଛି DCS certificate ଦେବେ। Then self attested certificate showing successful completion of steno। ଯଦି ଆପଣ ଷ୍ଟେନୋ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଷ୍ଟେନୋ ସାର୍ଟିଫିକେଟ୍ ଦେବେ। ଆଉ ଯଦି ଆପଣ ଜୁନିୟର କ୍ଲର୍କ, ଜୁନିୟର ଟାଇପିଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଏଠି ଆପଣଙ୍କୁ ଟାଇପିଂ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଆଉ ଯଦି ଏଠି ଯେଉଁ 4 ନମ୍ବର ଯେଉଁ ଅଛି, ଆପଣ ଯଦି ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ DCS certificate ଦେବେ। ଦେନ୍ ଆପଣଙ୍କ 7 ପଏଣ୍ଟରେ ଦେଖନ୍ତୁ, copy of self attested certificate of passing Odia। ଯେଉଁ ଆପଣ ME ଷ୍ଟାଣ୍ଡାର୍ଡ଼ରେ ଯେଉଁ ଆପଣ ଓଡ଼ିଆ ଯଦି ଦେଖନ୍ତୁ, standard from recognized institute of candidate no Odia। ଯଦି ଆପଣଙ୍କ ME ସ୍କୁଲରେ ଯଦି ଆପଣ ME ସ୍କୁଲରେ ଯଦି ଆପଣଙ୍କର ସବଜେକ୍ଟ ଓଡ଼ିଆ ନଥିଲା, ତାହେଲେ ଆପଣ ଆପ୍ଲାଏ କରିପାରିବେନି। ଯଦି ଆପଣ ଓଡ଼ିଆ ପାଇଁ ଅଲଗା କେଉଁ ଇନଷ୍ଟିଚ୍ୟୁଟ୍ରେ ଆପଣ ଯେଉଁ ଓଡ଼ିଆ ପାଇଁ କୋର୍ସ କରିଛନ୍ତି, ସେଇ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ଆଉ ଯଦି ଆପଣ ଓଡ଼ିଆ ମିଡ଼ିୟମରେ ନାହାନ୍ତି, ଯଦି ଆପଣ ଓଡ଼ିଆ ଜାଣିନାହାନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେନି। ଦେନ୍ ଆପଣଙ୍କର ରହୁଛି 8 ନମ୍ବର ପଏଣ୍ଟ ଦେଖନ୍ତୁ, two original character certificate issued by two different gazetted officer। ଆପଣଙ୍କୁ ଦୁଇଟା ଅରିଜିନାଲ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ଯେଉଁଟାକି ଆପଣ ଗୋଟେ ଫର୍ମ ଡାଉନଲୋଡ଼୍ କରିବେ ଆଉ କ୍ୟାରେକ୍ଟର ସାର୍ଟିଫିକେଟ୍, ସେଇ ଫର୍ମଟାକୁ ନେଇକି ଆପଣ ସାଇନ୍ କରିବେ। ଆପଣଙ୍କ ସରପଞ୍ଚ, ଦୁଇଟା ଗେଜେଟେଡ଼ ଅଫିସର, ଗୋଟେ ସରପଞ୍ଚ ପାଖରୁ ସାଇନ୍ କରିବେ, ଆଉ ଗୋଟେ ଆପଣଙ୍କ ମେଡ଼ିକାଲ ପ୍ରାକ୍ଟିସନର କିମ୍ବା ଅଦର ଗେଜେଟେଡ଼ ଅଫିସର ପାଖରୁ ସାଇନ୍ କରିବେ। ସେଇ ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଅରିଜିନାଲ୍ ଆପଣଙ୍କୁ ଦେବାକୁ ପଡ଼ିବ। Then three self sign recent passport size photo। ଆପଣ ତିନିଟା ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଦେବେ। ତା ସହ ଆପଣ ଗୋଟେ ଆପ୍ଲିକେସନ୍ ଫର୍ମରେ ଗୋଟେ ଫଟୋ ଦେବେ ୱିଥ୍ ସାଇନ୍। ଦେନ୍ ଆପଣଙ୍କର ରହୁଛି ଆପଣଙ୍କ ଥ୍ରୀ ସେଲ୍ଫ ଆଡ୍ରେସ୍ ଏନଭଲପ୍। ଆପଣଙ୍କୁ ତିନୋଟି ଏନଭଲପ୍ ଦେବାକୁ ପଡ଼ିବ, ଯେଉଁଥିରେ କି ଆପଣଙ୍କୁ ଆପଣଙ୍କ ସେଲ୍ଫ ଆଡ୍ରେସ୍ ମେନସନ୍ କରିବେ। ସେଇଥିରେ ଆପଣଙ୍କର 30 ରୁପିଜ୍ର ଷ୍ଟାମ୍ପ ଲାଗିଥିବ, ପୋଷ୍ଟାଲ୍ ଷ୍ଟାମ୍ପ ହେଲା। ତିନୋଟି ଏନଭଲପ୍ରେ ତିନୋଟି 30 ଟଙ୍କିଆ ପୋଷ୍ଟାଲ୍ ଷ୍ଟାମ୍ପ ଲାଗିଥିବ। ସେଇ ତିନିଟା ଆପଣଙ୍କର ଏନଭଲପ୍କୁ ମଧ୍ୟ ଆପଣଙ୍କ ଡକୁମେଣ୍ଟ ସହ ଆଟାଚ୍ କରିବେ। ଏ ତିନୋଟି ଏନଭଲପ୍ ଏଇଥିପାଇଁ ଆପଣ ଦେବେ ଯେ ଯଦି ଆପଣ ସିଲେକ୍ସନ୍ ହୁଅନ୍ତି, ମାନେ ଆପଣଙ୍କର ଯେଉଁ ସର୍ଟ ଲିଷ୍ଟ ଯେତେବେଳେ ହେବ, ଲିଷ୍ଟରେ ଯଦି ଆପଣଙ୍କ ନାଁ ଆସିଯାଏ, ଆପଣଙ୍କୁ ଗୋଟେ କଲ୍ ଲେଟର୍ ଯିବ ଏକ୍ଜାମ୍ ପାଇଁ। ଦେନ୍ ଆପଣ ରିଟିନ୍ ଏକ୍ଜାମ୍ ଦେବେ। ଯଦି ଆପଣ ରିଟିନ୍ ଏକ୍ଜାମ୍ ପାସ୍ କରନ୍ତି, ତାହେଲେ ଆପଣଙ୍କୁ ପ୍ରାକ୍ଟିକାଲ୍ ଟେଷ୍ଟ ପାଇଁ ଗୋଟେ ଲେଟର୍ ଯିବ। ଦେନ୍ ଆପଣ ଯଦି ପାସ୍ କରନ୍ତି ପ୍ରାକ୍ଟିକାଲ୍ ଟେଷ୍ଟରେ, ତାହେଲେ ଆପଣଙ୍କୁ ଜଏନିଂ ପାଇଁ ଗୋଟେ ଫାଇନାଲ୍ କଲ୍ ଲେଟର୍ ଯିବ। ସେଇଥିପାଇଁ ଆପଣ ତିନୋଟି ଏନଭଲପ୍ ଏଠି ସେଲ୍ଫ ଆଟେଷ୍ଟ ମେନସନ୍ କରିକି ଦେବେ। ଦେନ୍ ଆପଣଙ୍କର 11 ନମ୍ବର ପଏଣ୍ଟ ଦେଖନ୍ତୁ, ଯଦି ଆପଣ SC ST କାଟାଗୋରୀରେ ଆସୁଛନ୍ତି, ତାହେଲେ ଆପଣ କାଷ୍ଟ ସାର୍ଟିଫିକେଟ୍ ଦେବେ। ଦେନ୍ 12 ନମ୍ବର ପଏଣ୍ଟ, ଯଦି ଆପଣଙ୍କର copy of self attested disability certificate of physically challenged person issued by the competent authority showing percentage of disability। ଯଦି ଆପଣ disability ଅଛନ୍ତି, ତାହେଲେ ଆପଣଙ୍କର disability certificate ଦେବେ, କେତେ ପରସେଣ୍ଟ disability ଅଛି। ଦେନ୍ ଆପଣଙ୍କର 13 ନମ୍ବର ପଏଣ୍ଟ ଅଛି, copy of self attested certificate identity card sports person and ex ଯଦି ଆପଣ ଏକ୍ସ ସର୍ଭିସ୍ ମ୍ୟାନ୍ ଅଛନ୍ତି କିମ୍ବା ସ୍ପୋର୍ଟସରେ ଅଛନ୍ତି, ତାହେଲେ ତାର ମଧ୍ୟ ସେଲ୍ଫ ଆଟେଷ୍ଟେଡ଼ ସାର୍ଟିଫିକେଟ୍ ଦେବେ, ସେଲ୍ଫ ଆଟେଷ୍ଟ। ଦେନ୍ ଆପଣଙ୍କର copy of conversion certificate of the candidate who are awarded with grade mark and is instead of percentage mark। ଯଦି ଆପଣଙ୍କର ମାର୍କ ଆପଣ ଗ୍ରେଡ୍ କନଭର୍ସନ୍ କରିଛନ୍ତି, ତାହେଲେ କନଭର୍ସନ୍ ସାର୍ଟିଫିକେଟ୍ ଦେବେ। ଦେନ୍ ଆପଣଙ୍କର 15 ନମ୍ବର ପଏଣ୍ଟ ରହୁଛି, the candidate who have got married have submit their declaration certificate and she has not more than one spouse living। ଯଦି ଆପଣ ମ୍ୟାରେଡ଼, ତାହେଲେ ଆପଣଙ୍କର ଗୋଟେ ଡିକ୍ଲାରେସନ୍ ସାର୍ଟିଫିକେଟ୍ ଦେବେ ବା ମ୍ୟାରେଜ୍ ସାର୍ଟିଫିକେଟ୍ ଆପଣ ଦେବେ। ଆପଣ ମାନେ ପ୍ରୁଭ୍ କରିବେ ଏହା ଯେ ଆପଣ more than one spouse live in ରିଲେସନସିପ୍ରେ ନାହାନ୍ତି। Then self declaration as per annexure 1 appendix the advertisement। ଏଠି ଛାଡ଼ନ୍ତୁ। ଦେନ୍ ଆପଣଙ୍କର ଏଠି ସେଲ୍ଫ ଡିକ୍ଲାରେସନ୍ ଯେଉଁ ଫର୍ମଟା ଉଠିଛି, ସେଇ ସେଲ୍ଫ ଡିକ୍ଲାରେସନ୍ ଫର୍ମ ମଧ୍ୟ ସାଇନ୍ କରିକି ଦେବେ। ଦେନ୍ ଆପଣଙ୍କର ସ୍କିମ୍ ଅଫ୍ ଏକ୍ଜାମିନେସନ୍, ଆପଣଙ୍କର ଦେଖନ୍ତୁ, ଏକ୍ଜାମିନେସନ୍ ସବୁ ଡିଷ୍ଟ୍ରିକ୍ଟ ପାଇଁ ସେମ୍। ଦେନ୍ ଆପଣଙ୍କର ଦେଖନ୍ତୁ, ଏକ୍ଜାମ୍ ରହିବ ଜୁନିୟର କ୍ଲର୍କ ପାଇଁ ଆପଣଙ୍କର ରିଟିନ୍ ଟେଷ୍ଟ ଫାଷ୍ଟ ରହିବ, ଯେଉଁଥିରେ କି English, arithmetic, general knowledge 100 100 ମାର୍କର। ଆପଣଙ୍କ ଇଂଲିଶ 2 ଆୱାର ରହିବ, arithmetic 1 hour, general knowledge 1 hour। Then ଆପଣଙ୍କର ଯଦି ଆପଣ ରିଟିନ୍ରେ ପାସ୍ ହୁଅନ୍ତି, ଆପଣଙ୍କର ପ୍ରାକ୍ଟିକାଲ୍ ଟେଷ୍ଟ ହେବ, ଯେଉଁଥିରେ ଆପଣଙ୍କ 100 ମାର୍କ, 1 ମାର୍କ। ଦେନ୍ ଆପଣଙ୍କର ଫାଇନାଲ୍ 5 ଆୱାର୍ସ ଟେଷ୍ଟ ହେବ, 45 ମାର୍କ। ଦେଖନ୍ତୁ, ଏଠି ରହୁଛି ଆପଣଙ୍କର detail of junior clerk cum copyist ପାଇଁ ଇଂଲିଶରେ ଆପଣଙ୍କର ଏଇସବୁ ଟପିକ୍ରୁ ଆସିବ। ଏସେ ଆପଣଙ୍କର 30 mark, letter 20 mark, Odia passage ଗୋଟେ ଆସିବ, ଯେଉଁ ଟ୍ରାନ୍ସଲେଟ୍ କରିବେ ଇଂଲିଶକୁ Odia to English 15 mark, English to Odia ଆପଣଙ୍କର 15 mark and summary of one English passage 20। ଗୋଟେ ଇଂଲିଶ ପେସେଜ୍ର ଆପଣ ସମରି ଲେଖିବେ। ଦେନ୍ ଆପଣଙ୍କର ଆସିବ ଆରିଥମେଟିକ୍। ଆରିଥମେଟିକ୍ ଦେଖନ୍ତୁ, ଏସବୁ ଡିଟେଲ୍ସ ଆସିବ, ଦେଖିଦେବେ। ଦେନ୍ ଜେନେରାଲ୍ ନଲେଜରେ ଆସିବ ଏସବୁ। Computer science test, practical ଏସବୁ ଆସିବ। Viva, then viva voce test to test and assess suitability of a candidate for the post with particular। Then ଆପଣଙ୍କ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ରହୁଛି ଆପଣଙ୍କର subject English, qualification in nature 100 mark, 2 hours, short hand typing ରହିବ ଆପଣଙ୍କର 15 minute, computer science test 1 hour, viva voce ରହିବ 35। ଦେଖନ୍ତୁ, ଏଠି ଆପଣଙ୍କର ଇଂଲିଶ ଯେଉଁ ଫାର୍ଷ୍ଟ ଆପଣଙ୍କର ଇଂଲିଶ ଆଉ ସର୍ଟ ହ୍ୟାଣ୍ଡ ଟାଇପିଂ, ଏଇଟା ଆପଣଙ୍କର ଫାର୍ଷ୍ଟ ଡେରେ ହିଁ ଟେଷ୍ଟ ହେବ। ଦେନ୍ ଆପଣଙ୍କର ଯଦି ଏଠି ଆପଣ ସିଲେକ୍ଟ ହୁଅନ୍ତି, ତାହେଲେ ଆପଣଙ୍କ କମ୍ପ୍ୟୁଟର ଟେଷ୍ଟ ନେକ୍ସଟ ହେବ। ଦେନ୍ କମ୍ପ୍ୟୁଟର ଟେଷ୍ଟରେ ଯଦି ପାସ୍ ହୁଅନ୍ତି, ତାହେଲେ ଆପଣଙ୍କୁ ଭାଇବା ଭୋସ୍ ଟେଷ୍ଟ ପାଇଁ, କମ୍ପ୍ୟୁଟର ଟେଷ୍ଟ ଆଉ ଭାଇବା ଭୋସ୍ ଟେଷ୍ଟ ଆପଣଙ୍କର ସେଇ ଗୋଟେ ଦିନ ହିଁ ହୁଏ। ସେଇଦିନ ହିଁ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ପରେ ରେଜଲ୍ଟ ଆସିଯାଏ। ଯଦି ଆପଣ ସିଲେକ୍ଟ ହୁଅନ୍ତି, ସେଇଦିନ ହିଁ ଆପଣଙ୍କର ଭାଇବା ଭୋସ୍ ଟେଷ୍ଟ ନିଆ ହୁଏ। ଦେନ୍ ଦେଖନ୍ତୁ ଆପଣଙ୍କ detail syllabus for the post of stenographer grade 3, ଏଇଟା ଅଛି ଆପଣଙ୍କର ସିଲାବସ୍। ଦେନ୍ ଏଠି ଦେଖନ୍ତୁ, ଜୁନିୟର ଟାଇପିଷ୍ଟ। ଜୁନିୟର ଟାଇପିଷ୍ଟ ପାଇଁ ହେଉଛି ଆପଣଙ୍କର English qualifying nature 100 mark, then type writing test 50 mark, 15 minute, computer science test ଅଛି 100 ମାର୍କ, ଭାଇବା ଭୋସ୍ ଟେଷ୍ଟ। ଏଇଠି ମଧ୍ୟ ଆପଣ ଫାଷ୍ଟ ଆପଣ ରିଟିନ୍ରେ ଦେବେ, ରିଟିନ୍ ଦିନ ହିଁ ଆପଣ ଇଂଲିଶ ପେପରଟା ଦେବେ। ଦେନ୍ ଆପଣଙ୍କର ସେଇଦିନ ହିଁ ଆପଣ ଗୋଟେ ଟାଇପ୍ ରାଇଟିଂ ଟେଷ୍ଟ ଦେବେ। ଦେନ୍ ସେଇଥିରେ ଯଦି ଆପଣ କ୍ୱାଲିଫାଏ କରନ୍ତି, ତାହେଲେ ଆପଣଙ୍କୁ ପ୍ରାକ୍ଟିକାଲ୍ ପାଇଁ କଲ୍ ଲେଟର୍ ଯାଏ।
ଯେଉଁଦିନକି ଆପଣଙ୍କ କମ୍ପ୍ୟୁଟର ପ୍ରାକ୍ଟିକାଲ୍ ଟେଷ୍ଟ ଦେବେ। ଯଦି ଆପଣ ସେଇଦିନ ହିଁ ରେଜଲ୍ଟ ଆସିଯାଏ, ଯଦି ଆପଣ ସେଥିରେ କ୍ୱାଲିଫାଏ କରନ୍ତି, ତାହେଲେ ଭାଇବା ଆପଣ ଟେଷ୍ଟ ଦେବେ। Then detail syllabus for the junior typist, ଏଇଟା ହେଉଛି ଜୁନିୟର ଟାଇପିଷ୍ଟ ପାଇଁ ସିଲାବସ୍। ଦେନ୍ ଆପଣଙ୍କର last date of receipt application form ଦେଖନ୍ତୁ, ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର, ଲାଷ୍ଟ ଡେଟ୍ ହେଉଛି ଏଇଠି ରହୁଛି ଆପଣଙ୍କ ଅକ୍ଟୋବର 1। ଅକ୍ଟୋବର 1 ପୂର୍ବରୁ ଆପଣଙ୍କୁ ଡିଟେଲ୍ସ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ମନେ ରଖନ୍ତୁ, ଏଇଟା ଆପଣଙ୍କର ଅନଲାଇନ୍ ଆପ୍ଲାଏ ହୁଏନି, ଅଫଲାଇନ୍ରେ ହିଁ ଆପ୍ଲାଏ ହୁଏ। ତ ଆପଣ ମୁଁ ଯାହା ଯାହା ଡକୁମେଣ୍ଟସ୍ କହିଲି, ସେଇ ଡକୁମେଣ୍ଟସ୍ ଆଉ ଆପଣ ମୁଁ ଆପ୍ଲିକେସନ୍ ଫର୍ମ ଦେଖାଉଛି। ଏଇ ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ଫିଲ୍ଅପ୍ କରିବେ। ଏଇ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିକି ଏଠି ଗୋଟେ ଡିକ୍ଲାରେସନ୍ ଫର୍ମ ଅଛି, ଫର୍ମ ସାଇନ୍ କରିବେ। ଦେନ୍ ସେସବୁ ଡକୁମେଣ୍ଟ ଆଟାଚ୍ କରିବେ। ଆଟାଚ୍ କରିକି ଦେଖନ୍ତୁ, ଆପଣ ଗୋଟେ ଯେଉଁ ଦେବେ A4 size envelope ଆଣିବେ, ସେ ଏନଭଲପ୍ ଉପରେ ଆପଣଙ୍କର ମେନସନ୍ କରିବେ ନା। ଆପଣ ଦେଖନ୍ତୁ, ଏଠି ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେ ପୋଷ୍ଟଟା ମେନସନ୍ କରିବେ କ୍ୟାପିଟାଲ୍ ଲେଟର୍ରେ ୱିଥ୍ ଅଣ୍ଡରଲାଇନ୍। ଦେନ୍ ଆପଣଙ୍କର ଯେଉଁ ଆପଣ ଦେଖନ୍ତୁ କେଉଁ ଆଡ୍ରେସ୍ରେ ପଠାଇବେ। ଏଠି ହେଉଛି କେନ୍ଦ୍ରାପଡ଼ା, District Judge, Civil Court, Kendrapara, pin number 754211। ଏଇ ଆଡ୍ରେସ୍ରେ ଆପଣଙ୍କୁ ପୋଷ୍ଟାଲରେ ଆପଣଙ୍କୁ ପୋଷ୍ଟ କରିବାକୁ ପଡ଼ିବ। ତ ଠିକ୍ ସେହିଭଳି ଆପଣ ଯେଉଁ ସୋନପୁର ଡିଷ୍ଟ୍ରିକ୍ଟ, ରାୟଗଡ଼ା ଆଉ ଯାଜପୁର ପାଇଁ ବି ଆପଣ ମଧ୍ୟ ଆପଣ ସୋନପୁର ପାଇଁ ସୋନପୁର ଡିଷ୍ଟ୍ରିକ୍ଟ କୋର୍ଟକୁ ପଠାଇବେ, ରାୟଗଡ଼ା ପାଇଁ ରାୟଗଡ଼ା ଡିଷ୍ଟ୍ରିକ୍ଟ କୋର୍ଟକୁ ପଠାଇବେ, ଯାଜପୁର ପାଇଁ ଯାଜପୁର, ସରି, ଜଗତସିଂହପୁର ପାଇଁ ଆପଣ ଜଗତସିଂହପୁରର ଡିଷ୍ଟ୍ରିକ୍ଟ କୋର୍ଟ ଆଡ୍ରେସ୍ରେ ଆପଣ ପୋଷ୍ଟ କରିବେ। ତ ଠିକ୍ ସେମିତି ଦେଖନ୍ତୁ, କେନ୍ଦ୍ରାପଡ଼ା ପାଇଁ ତ ଆପଣଙ୍କର ରହୁଛି ଅକ୍ଟୋବର 1 ଯାଏଁ ଲାଷ୍ଟ ଡେଟ୍। ସୋନପୁର ପାଇଁ ଆପଣଙ୍କର ରହୁଛି ସେପ୍ଟେମ୍ବର 21 ଯାଏଁ, ରାୟଗଡ଼ା ପାଇଁ ରହୁଛି ଆପଣଙ୍କର 13 ସେପ୍ଟେମ୍ବର ଯାଏଁ ଆଉ ଜଗତସିଂହପୁର ପାଇଁ ରହୁଛି 20 ସେପ୍ଟେମ୍ବର ଯାଏଁ। ତ ସେଇ ଡେଟ୍ ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ପୋଷ୍ଟାଲ୍ ମାଧ୍ୟମରେ। ତ ମୁଁ ଯାହା ଯାହା ଆପଣଙ୍କୁ ଡିଟେଲ୍ସ କହିଲି, ସେସବୁ ଆପଣଙ୍କର ଡକୁମେଣ୍ଟସ୍ ଆଟାଚ୍ କରିବେ, ଆପ୍ଲିକେସନ୍ ଫର୍ମ ସାଇନ୍ କରିବେ, ଦେନ୍ ଡିକ୍ଲାରେସନ୍ ଫର୍ମ ସାଇନ୍ କରିବେ। ଦେନ୍ ଡିକ୍ଲାରେସନ୍ ଫର୍ମ, ଆପଣଙ୍କ ଆପ୍ଲିକେସନ୍ ଫର୍ମ ଆଉ ସବୁ ଡକୁମେଣ୍ଟ ଆଟାଚ୍ କରିବେ। ଆଉ ଆପଣଙ୍କର ଯେଉଁ ଗୋଟେ ରହୁଛି A4 size envelope, ସେଇ ଏନଭଲପ୍ରେ ଆପଣ ପ୍ୟାକ୍ କରିକି ଆପଣ ପୋଷ୍ଟାଲ୍ ମାଧ୍ୟମରେ ପୋଷ୍ଟ କରିବେ।